ପୁଅ ତୁଳନାରେ କମିଯାଇଛି ଝିଅଙ୍କ ସଂଖ୍ୟା, ଯାହା ଏବେ ଉଦ୍ବେଗ ବଢ଼ାଇ ଦେଇଛି। ଗତ 4 ବର୍ଷର ରିପୋର୍ଟ ଅନୁସାରେ ପୁଅଙ୍କ ତୁଳନାରେ କମିଛି ଝିଅଙ୍କ ସଂଖ୍ୟା। ଏହାର କାରଣ ହେଉଛି ଲିଙ୍ଗ ନିରୂପଣ ପରେ ଗର୍ଭପାତ। ପୁତ୍ର ସନ୍ତାନକୁ ପ୍ରାଧାନ୍ୟ ଏବଂ ମାନସିକତାରେ ପରିବର୍ତ୍ତନ ନ ହେବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହା କର୍ମଶାଳାରେ ମତପ୍ରକାଶ ପାଇଛି। କିପରି ସଂଖ୍ୟା ବୃଦ୍ଧି ପାଇବ ସେ ନେଇ ଚାଲିଛି ଜୋରଦାର ପ୍ରୟାସ। ଝିଅକୁ ବୋଝ ଭାବି ଜନ୍ମ ନହଣୁ ମାରିଦେଉଛନ୍ତି କିଛି ବାପା ମା। ଆଉ କେତେ ସ୍ତରରେ ଝିଅ ଜନ୍ମ ହେବା ପରେ ମଧ୍ୟ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଚାଲିଯାଉଛି ନିରୀହ ଜୀବନ। ତେବେ ଝିଅ ସଂଖ୍ୟା ହ୍ରାସରେ 6 ନମ୍ବର ସ୍ଥାନରେ ଓଡ଼ିଶା ରହିଥିବା ରିପୋର୍ଟରୁ ଜଣାପଡ଼ିଛି। ଗତ 4 ବର୍ଷରେ 23% କମିଛି ଝିଅଙ୍କ ସଂଖ୍ୟା। ପ୍ରତି 1000 ପୁଅରେ ଝିଅଙ୍କ ସଂଖ୍ୟା ରହିଛି 925। ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି, ଯାହା ରିପୋର୍ଟରୁ ଜଣାପଡ଼ିଛି। 1000 ପୁଅଙ୍କ ତୁଳନାରେ ଝିଅଙ୍କ ହାର ବିଭିନ୍ନ ଜିଲ୍ଲାରେ ଯଥା କେନ୍ଦ୍ରାପଡ଼ାରେ ସର୍ବାଧିକ 898 ରହିଛି। ସେହିପରି ନୟାଗଡ଼ରେ ଝିଅଙ୍କ ହାର 811 ରହିଛି। ଅନ୍ୟ ଜିଲ୍ଲା ଯେପରିକି ଢେଙ୍କାନାଳରେ 865, ସୋନପୁର 880, ଅନୁଗୁଳ 885, ଜଗତସିଂହପୁରରେ 897 ରହିଛି। ସେଭଳି ଝିଅ ସଂଖ୍ୟା ବୃଦ୍ଧି ନେଇ ସ୍ୱାସ୍ଥ୍ୟ ବିଭାଗର କର୍ମଶାଳା ଆୟୋଜିତ ହୋଇଛି। କର୍ମଶାଳାରେ ଡାକ୍ତର, ସାମାଜିକ ବିଜ୍ଞାନୀ, ସବୁ ଜିଲ୍ଲାର ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଆଇନ ବିଶେଷଜ୍ଞ ଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।